ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି। ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା।
ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟେକ୍ ସଞ୍ଜୁକୁ। ଡିସେମ୍ବର 16ରୁ 30, 2020 ପର୍ଯ୍ୟନ୍ତ ଚାଲୁ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟ ନିଷ୍ଠା ଟ୍ରେନିଂ କାର୍ଯ୍ୟକ୍ରମର ମଡ୍ୟୁଲ୍ 13ର କୋର୍ସଟି ରହିଛି ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ସେହି କୋର୍ସର ସେଲ୍ଫ ଆସେସମେଣ୍ଟରେ ଥିବା କୋଶ୍ଚିନ୍ ଗୁଡ଼ିକର ଆନ୍ସରକୁ ଆଲୋଚନା କରିବା। ଏଥିରେ ଦୁଇଟି ସେଟ୍ ରହିଛି। ସେଟ୍ 1ରେ ରହିଛି 10ଟି ପ୍ରଶ୍ନ ଓ ସେଟ୍ 2ରେ ରହିଛି ପାଞ୍ଚଟି ପ୍ରଶ୍ନ। ଚାଲନ୍ତୁ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ବନ୍ଧୁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ରେ ରହିଛି, ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଏହାର ଉତ୍ତର ରହିବ ସି, କର୍ମଚାରୀ ବୈଠକ। ନମ୍ବର 2ରେ ରହିଛି, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ଅପସନ୍ ବି, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା। 3 ନମ୍ବର ରହିଛି, ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ଅପସନ୍ ରହିବ ଡି, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। 4 ନମ୍ବର ରହିଛି, ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ଅପସନ୍ ବି, ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। 5 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତିକୁ ବିକାଶର ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ଅପସନ୍ ଡି, ଦଳଗତ ଶିକ୍ଷଣ। 6 ନମ୍ବର କୋଶ୍ଚିନ୍ ରହିଛି, କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ଅପସନ୍ ଡି, ପ୍ରଶାସନିକ ନୀତି ଓ ବିଧିବିଧାନର ବୋଧଗମ୍ୟତା। 7 ନମ୍ବର କୋଶ୍ଚିନ୍ ରହିଛି, କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ଉତ୍ତର ରହିବ ଡି, ବିଦ୍ୟାଳୟ ଭିତ୍ତିଭୂମି। 8 ନମ୍ବର କୋଶ୍ଚିନ୍ ରହିଛି, ନିଜକୁ ଜଣେ ବିଦ୍ୟାଳୟ ବା ଶିକ୍ଷକ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ବି, ଜ୍ଞାନ, କୌଶଳ ଓ ମନୋବୃତ୍ତି। 9 ନମ୍ବର କୋଶ୍ଚିନ୍ ରହିଛି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ଅପସନ୍ ଡି, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। ଲାଷ୍ଟ କୋଶ୍ଚିନ୍ ବା 10 ନମ୍ବର କୋଶ୍ଚିନ୍ ରହିଛି, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ଉତ୍ତର ଅଛି ସି, ଏକ ସୃଷ୍ଟିକାରୀ ଓ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ଏ ରହିଲା ସେଟ୍ 1 ସମସ୍ତ 10ଟି question. Next, total question 10, question answer 10, question skipped 0, submit. ଦେଖନ୍ତୁ, ମୋର ସ୍କୋର ରହିଛି 10ରୁ 10। ତାପରେ ନେକ୍ସଟରେ କ୍ଲିକ୍ କରିବା ସେଟ୍ 2 ପାଇଁ। ସେଟ୍ 2ରେ ପାଞ୍ଚଟି କୋଶ୍ଚିନ୍ ରହିଛି। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ଅପସନ୍ ଡି, ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ନେକ୍ସଟ କୋଶ୍ଚିନ୍କୁ ଯିବା। ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ଯେଉଁଟି ଠିକ୍ ନୁହେଁ, ଠିକ୍ ଚିହ୍ନ ଦିଅନ୍ତୁ। ଆମେ ଅପସନ୍ ସିକୁ ଯିବା। ସିରେ ରହିଛି କଳାପାଟରୁ ଅନ୍ଧ ଭାବେ ନକଲ କରିବା। 3 ନମ୍ବର କୋଶ୍ଚିନ୍ ରହିଛି, ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଏଇ କୋଶ୍ଚିନ୍ଟି ସେଟ୍ 1ରେ ଥିଲା। ଆମେ ଯିବା ସି, କର୍ମଚାରୀ ବୈଠକ। ଚତୁର୍ଥ କୋଶ୍ଚିନ୍ଟି ରହିଛି, ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ଅପସନ୍ ବି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନିଏ। ଏବଂ ମଡ୍ୟୁଲ୍ 13ର ସେଟ୍ 2ର ସେଲ୍ଫ ଆସେସମେଣ୍ଟର ସେଟ୍ 2ର ଲାଷ୍ଟ କୋଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ଅପସନ୍ ବି, ଅପ୍ରୀତିକର ଘଟଣା ଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ଆଜିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଶେଷ ହୋଇଛି। ଚାଲନ୍ତୁ ନେକ୍ସଟ କ୍ଲିକ୍ କରିବା। ଦେଖନ୍ତୁ, total questions 5, questions answered 5, questions skip 0, submit. ଦେଖନ୍ତୁ, ମୋର ସ୍କୋର ରହିଛି 5ରୁ 5। ଟୋଟାଲ୍ 15ରୁ 15 କୋଶ୍ଚିନ୍ ଆନ୍ସର୍ ରହିଲା। ସମସ୍ତଙ୍କୁ ମୋର ଧନ୍ୟବାଦ। ତାପରେ କହି ରଖିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।